ଆମ
ତାହେଲେ ଏବେ ବି ଚାରିଟା ଦ୍ୱାର ଖୋଲି ନାହିଁ?
ନାଇଁ, ଚାରିଟା ଦ୍ୱାର ଖୋଲି ପୁଣି ବନ୍ଦ କଲେ। ଚାରିଟା ଦ୍ୱାର ଖୋଲିକି ପୁଣି ବନ୍ଦ କଲେ। ତାହେଲେ ବିଗତ ସରକାର କ'ଣ ଅସୁବିଧା ଥିଲା? ଏବାର ଏଇନେ ତ ସରକାର ତମେ କ'ଣ ସୁବିଧା କଲ?
ଆପଣ ତାହେଲେ କୋଉଟା ଲାଗୁଛି, ପୂର୍ବ ସରକାରଙ୍କର ନୀତି ନିୟମ ସ୍ପଷ୍ଟ ଥିଲା କି ଗୋଟେ ଦ୍ୱାର ଖୋଲିକି, ଏ ସରକାର ଆସିଲା ପରେ ଲୋକମାନେ କହିଲେ ଚାରିଟା ଦ୍ୱାର ଖୋଲିଦେଲେ, ସିଷ୍ଟମ କୋଉଟା ଠିକ୍ ଥିଲା?
ବର୍ତ୍ତମାନ ଦେଖନ୍ତୁ, ସରକାର ବିଗତ ସରକାରରେ ଚାରିଟା ଦ୍ୱାର ଭିତରେ ଗୋଟେ ଦ୍ୱାର ଖୋଲିଥିଲେ, ତିନିଟା ଦ୍ୱାର ବନ୍ଦ କରିଥିଲେ। ତା ଭିତରେ ବର୍ତ୍ତମାନ ବାହାରିଲେ, ବାହାରିକିରି କିଛି ଦିନ ପରେ ସେ ଦୁଇଟା ଦ୍ୱାର ଖୋଲିଲେ। ପଶ୍ଚିମ ଦ୍ୱାର ଖୋଲିଲେ ସେବାୟତମାନେ ଯିବାକୁ, ଦକ୍ଷିଣ ଦ୍ୱାର, ସିଂହ ଦ୍ୱାର ଖୋଲିଲେ ଟୁରିଷ୍ଟମାନେ ଯିବାକୁ। ପଶ୍ଚିମ ଦ୍ୱାର ସେବାୟତ ଯିବେ ପ୍ଲସ୍ ଯାତ୍ରୀମାନେ ବି ଯିବେ। ତାକୁ ଖୋଲିକି ରଖିଲେ ଯେଉଁ ଯାତ୍ରୀମାନେ ସେବାୟତଙ୍କ ସାଙ୍ଗରେ ଅଛନ୍ତି। ଧର ଆମର ଜେଜେମାନ, ଆମେ ପଣ୍ଡା ଆଜ୍ଞା, ଆମର କର୍ତ୍ତବ୍ୟ ହେଉଛି ଜଗନ୍ନାଥ ଦର୍ଶନ କରିବୁ, ପ୍ରସାଦ କରିବୁ, ଦାନ ଦକ୍ଷିଣା ଆମେ ନେବୁ। ଏଇଟା ଆମର ପରମ୍ପରା, ରଜାଙ୍କ ଅମଳରୁ ଆଜ୍ଞା ଥିଲା ସେୟା। ରଜା କ୍ଷତ୍ରିୟ ଥିଲେ, ରଜା କ'ଣ କରୁଥିଲେ କି ଦାନ ଦକ୍ଷିଣା ଛୁଉଁନଥିଲେ। ଯେହେତୁ କ୍ଷତ୍ରିୟ, ଦାନ ଦକ୍ଷିଣା ନେବାର ଅଧିକାର ଥିଲା ଆଜ୍ଞା ବ୍ରାହ୍ମଣଙ୍କର। ଆମେ ଆଜ୍ଞା ସମସ୍ତେ ବି ପୂର୍ବପୁରୁଷ ଆମର ଏହା ଶିଖେଇଛନ୍ତି, ଆମେ ବ୍ରାହ୍ମଣ ଆସୁଛି, ଆମେ ତାକୁ ଦାନ ପୂଜା କରିସାରିଲା ପରେ ଆମେ ଦକ୍ଷିଣା।